ହଠାତ୍ ଦେଖୁ ଦେଖୁ ଭୁବନେଶ୍ୱର ଆକାଶ ହୋଇଗଲା ନାଲି। ଲୋକେ ଦେଖି ଆଶ୍ଚର୍ଯ୍ୟ, କ'ଣ ଘଟିଗଲା, କାହିଁକି ଏମିତି ନାଲି ହେଲା? ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ବନ୍ୟାରେ ଭୟଭୀତ ଅବସ୍ଥାରେ ଥିବାବେଳେ ଆକାଶ ଏମିତି ନାଲି ହୋଇଯିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଆଉ ଚର୍ଚ୍ଚା ଜୋର ଧରିଛି। ଆଉ ତାପରେ ଜଣାପଡ଼ିଲା ବୈଜ୍ଞାନିକ କାରଣ। ହଁ ଆଜ୍ଞା, ଏମିତି ଆକାଶ ନାଲି ହେବା ପଛରେ ରହିଛି ବୈଜ୍ଞାନିକ କାରଣ। ଭୁବନେଶ୍ୱରର ମଞ୍ଚେଶ୍ୱର, ଖଣ୍ଡଗିରି, ପଟିଆ, ରସୁଲଗଡ଼ ସବୁଆଡ଼େ ଏମିତି ଆଜି ନାଲି ଆକାଶ ଦେଖିବାକୁ ମିଳିଛି। ତେବେ ଏହି ପଛରେ ଖୋଜୁ ଖୋଜୁ ଜଣାପଡ଼ିଛି ଏମିତି ବୈଜ୍ଞାନିକ କାରଣ। ତେବେ ସୂର୍ଯ୍ୟାସ୍ତ ସମୟରେ ଆକାଶ ଲାଲ ହୋଇଯିବାର ମୁଖ୍ୟ ବୈଜ୍ଞାନିକ କାରଣ ହେଉଛି ଆଲୋକର ବିଚ୍ଛୁକରଣ ବା ରେଲି ସ୍କାଟରିଂ। ସନ୍ଧ୍ୟା ସମୟରେ ସୂର୍ଯ୍ୟ ହରିଜନ ନିକଟରେ ଥାନ୍ତି, ତେଣୁ ସୂର୍ଯ୍ୟ କିରଣକୁ ଆମ ଆଖି ପର୍ଯ୍ୟନ୍ତ ଆସିବା ପାଇଁ ବାୟୁମଣ୍ଡଳର ଅଧିକ ମୋଟା ସ୍ତର ଦେଇ ଗତି କରିବାକୁ ପଡ଼ିଥାଏ। ତେବେ ସୂର୍ଯ୍ୟ ଆଲୋକ ସପ୍ତରଙ୍ଗୀ ଅଟେ, ଆପଣ ବି ଜାଣିଥିବେ। ନୀଳ ଏବଂ ବାଇଗଣୀ ରଙ୍ଗର ତରଙ୍ଗର ଦୈର୍ଘ୍ୟ କମ୍ ଥିବାରୁ ଏହା ବାୟୁମଣ୍ଡଳର ବାୟୁ କଣିକା ଦ୍ୱାରା ଚାରିଆଡ଼େ ବିଛାରିତ ହୋଇଯାଏ। ଆଉ ଲାଲ, କମଳା ଏବଂ ହଳଦିଆ ରଙ୍ଗର ତରଙ୍ଗ ଦୈର୍ଘ୍ୟ ଅଧିକ ଥିବାରୁ ଏହି ରଙ୍ଗ ଗୁଡ଼ିକ ବିଛାରିତ ନ ହୋଇ ସିଧାସଳଖ ଆମ ଆଖିରେ ଆସି ପହଞ୍ଚିଥାଏ। ଆଜି ଓଡ଼ିଶାରେ ଅଧିକ ଲାଲ ଦେଖାଯିବାର କାରଣ ହେଉଛି ଓଡ଼ିଶାର ବାୟୁମଣ୍ଡଳରେ ବର୍ତ୍ତମାନ ଅଧିକ ଜଳୀୟ ବାଷ୍ପ ବା ହ୍ୟୁମିଡିଟି ଅଛି ଏବଂ ଧୂଳିକଣା ଏବଂ ନିମ୍ନମୁଖୀ ମେଘଖଣ୍ଡ ରହିଛି। ସନ୍ଧ୍ୟା ସମୟରେ ଲାଲ ଆଲୋକ ଏହି ମେଘ ଏବଂ ଜଳକଣିକା ଉପରେ ପଡ଼ି ପ୍ରତିଫଳିତ ହେବା ଯୋଗୁଁ ଆକାଶ ଅଧିକ ଗାଢ଼ ଲାଲ ଏବଂ କମଳା ରଙ୍ଗର ଦେଖାଯାଉଛି। Bureau report, Odisha Bhaskar.